Hello everyone and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ ନାଇନ୍ଥ କ୍ଲାସ୍ ପିଲାମାନଙ୍କୁ ମୋ ତରଫରୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା, ଦେଖ, ବହୁତ ସାରା ପିଲାଙ୍କର କମେଣ୍ଟ ଆସିଥିଲା କି ସାର୍, ସାଇନ୍ସର ହଲିଡେ ହୋମୱାର୍କ ଯେଉଁ ଅଛି ତାର ଭିଡ଼ିଓ ଆଣନ୍ତୁ। ତ ପିଲାମାନେ ଦେଖ, ଆଜିର ଭିଡ଼ିଓରେ ମୁଁ କ'ଣ କରିଛି ପିଲାମାନେ ନା, ତୁମର ଯେଉଁ SCP ଆଉ SCL, ପିଲାମାନେ, SCLର ବି ଆନ୍ସର୍ ଏଥିରେ ପାଇବ। ମାନେ ଫିଜିକାଲ ସାଇନ୍ସ ଆଉ ଲାଇଫ୍ ସାଇନ୍ସ ଦୁଇଟି ଯାକର ଆନ୍ସର୍ ଏଇ ଗୋଟିଏ ଭିଡ଼ିଓରେ ମିଳିବ। ଭିଡ଼ିଓକୁ ପୁରାପୁରି ନିଶ୍ଚିତ ହୋଇ ଏଣ୍ଡ ଯାଏ ଦେଖ, ଦେଖିବ ସବୁ କିଛିର ଆନ୍ସର୍ ଗୋଟିଏ ଭିଡ଼ିଓରେ ମିଳିବ। ତୁମକୁ ଦ୍ୱିତୀୟ ଭିଡ଼ିଓ ହିଁ ଦେଖିବା ପାଇଁ ପଡ଼ିବ ନାହିଁ, ମୁଁ ଗ୍ୟାରେଣ୍ଟି ଦେଉଛି। ତ ପିଲାମାନେ, ଆଉ ଡେରି କରିବେନି। ଆମ ଚ୍ୟାନେଲରେ ସବୁ କିଛି ଅପଲୋଡ଼ ସରିଲାଣି ନବମର, ଯେଉଁମାନେ ଦେଖିନ ଯାଇ ଦେଖିନିଅ। ଆଉ କ'ଣ କର ପିଲାମାନେ, ଏବେ ହିଁ ରିକ୍ୱେଷ୍ଟ, ବହୁତ କଷ୍ଟ କରି ତୁମମାନଙ୍କ ପାଇଁ ଆଣୁଛି। ସମସ୍ତେ କ'ଣ କର, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କର। କ'ଣ ପାଇଁ ପିଲାମାନେ ନା, ଯେତେବେଳେ ବେଲ୍ ଆଇକନ୍ ପ୍ରେସ୍ କରିବ, ତୁମର ଯେତେବେଳେ ଯେକୌଣସି ଭିଡ଼ିଓ ଆସିବ ସର୍ବପ୍ରଥମେ ନୋଟିଫିକେସନ୍ ପାଇବ। ଆଉ କ'ଣ କର, ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗସାଥୀଙ୍କ ମାନଙ୍କୁ ଏବେ ହିଁ ପ୍ରବଳ ମାତ୍ରାରେ ସେୟାର କର, ସେମାନେ ମଧ୍ୟ ଲେଖିଦେବେ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ, ସେଠି ଆର PDF ପାଇଯିବ ଆନ୍ସର୍ ସହିତ। ତ ଦେଖ, ମୁଁ ଆଉ ସମୟ ନେବିନି। 1 ନମ୍ବର ଦେଲା କ'ଣ ଯେ ନବମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଯେଉଁ ପରମାଣୁ ଆଉ ଅଣୁ ବିଷୟରେ ଥିବା ସାରଣୀ 3.1, 3.2, 3.3, 3.4 ଓ 3.5ର ତଥ୍ୟ ଗୁଡ଼ିକୁ ଖାତାରେ ଲେଖି ମନେ ରଖ। ତ ଦେଖିବ ପିଲାମାନେ, 3.1ରେ ଅଛି କେତେକ ମୌଳିକ। ତ ଦେଖ ପିଲାମାନେ, ଯେଉଁ କେତେକ ମୌଳିକର ପ୍ରତୀକ, ଏଗୁଡ଼ିକୁ କ'ଣ କରିବ, ସବୁତକ ସ୍କ୍ରିନସଟ୍ ମାରିଦେବ କିମ୍ବା ତୁମ ବହିରେ ଅଛି, ୟାକୁ ଲେଖିକରି ଘୋଷିଦେବ। ତ ପିଲାମାନେ, ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତାର ଯେଉଁଟା ପରବର୍ତ୍ତୀ 3.2 ଟେବୁଲଟି ଅଛି, କେତୋଟି ମୌଳିକର ପାରମାଣବିକ ବସ୍ତୁତ୍ୱ, ମୌଳିକ ପ୍ରତୀକ, ପାରମାଣବିକ ବସ୍ତୁତ୍ୱ। ତ ପିଲାମାନେ, ଆକୁ ପଢ଼ିବିନି, କାରଣ ତୁମ ବହିରେ ସବୁତକ ଅଛି। ଆକୁ କ'ଣ କରିବ, ଲେଖିଦେବ। ତାପରେ 3.3ରେ କେତେକ ମୌଳିକର ପରମାଣୁକତା, ପରମାଣୁକତା ଲେଖିଦେବ, ଅଣୁର ନାମ, ପରମାଣୁକତା, ଅଣୁର ପ୍ରତୀକ ଆଉ ସଂକେତ, ଆକୁ ସବୁ ଲେଖିକି ପିଲାମାନେ ଘୋଷି ନେବ। ତାପରେ ଯେଉଁ ଦେଇଛି କେତୋଟି ଆୟନର ନାମ, ପ୍ରତୀକ ଏବଂ ସଂକେତ, ଆକୁ ମଧ୍ୟ ଲେଖିକି ଘୋଷି ନେବ। ତାପରେ ଦେଇଛି ଯେ କେତେକ ସାଧାରଣ ମୌଳିକର ଯୋଜ୍ୟତା, ଯେମିତି ଏଚ୍ର 1, ଏଫ୍ର 1, ଏମିତି। ଆକୁ କ'ଣ କରିବ ପିଲାମାନେ, ଆକୁ ସବୁ ଲେଖିକି ଘୋଷି ନେବ ଖାତାରେ। ତ ସରିଲା। ବର୍ତ୍ତମାନ ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ ଦେଲା ଯେ ନବମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ପରମାଣୁ ଗଠନ ବିଷୟରେ ଥିବା ସାରଣୀ 4.1 ତଥ୍ୟ ଗୁଡ଼ିକୁ ଖାତାରେ ଲେଖି ମନେ ରଖିବା। ପୁଣି ଗୋଟା ତଥ୍ୟ, ମାନେ ଯେଉଁ ସାରଣୀ ତଥ୍ୟ ଦେଇଛି, ସେଇଟା ଦେଖିବା ବର୍ତ୍ତମାନ। ତ ଦେଖ, 4.1 ଯେଉଁଟା ଅଛି, ବିଭିନ୍ନ ସେଲ୍ରେ ଇଲେକ୍ଟ୍ରନ୍ ବଣ୍ଟନ ସହ ପ୍ରଥମ କେତୋଟି ମୌଳିକର ପରମାଣୁ ଗଠନ, ଯେମିତି ମୌଳିକ ପ୍ରତୀକ, ପରମାଣୁ କ୍ରମାଙ୍କ, ପ୍ରୋଟନ୍ ସଂଖ୍ୟା, ନ୍ୟୁଟ୍ରନ୍ ସଂଖ୍ୟା, ଇଲେକ୍ଟ୍ରନ୍ ସଂଖ୍ୟା, ଇଲେକ୍ଟ୍ରନ୍ର ବଣ୍ଟନ। ହାଇଡ୍ରୋଜେନ୍ ଯେମିତି ପ୍ରତୀକ ଏଚ୍, ଏମିତି ଏଇଟା ହେଉଛି ଅଛି ସବୁ ଟୋଟାଲି। ପିଲାମାନେ, ଆକୁ ଲେଖି ନେବ, ଏଠି ପଢ଼ିବାନି। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ଦେଇଛି କ'ଣ 3 ନମ୍ବର। 3 ନମ୍ବର ଦେଲା ଯେ ପିଲାମାନେ, ପଦାର୍ଥର କଣିକାର ଭିନ୍ନ ଧର୍ମ ଗୁଡ଼ିକୁ ଉଦାହରଣ ମାଧ୍ୟମରେ ଲେଖ। ପଦାର୍ଥର କଣିକାର ଭିନ୍ନ ଧର୍ମ। ତ ଦେଖିବା ପିଲାମାନେ, ଆନ୍ସର କ'ଣ। ତ ଦେଖ, ଦେଇଛି ପଦାର୍ଥ ମଧ୍ୟରେ ଥିବା କଣିକାର ଧର୍ମ ଗୁଡ଼ିକ ଉଦାହରଣ ଲେଖ। ଲେଖିବ ଆଇରେ, ପଦାର୍ଥର କଣିକାମାନଙ୍କ ମଧ୍ୟରେ ଅନେକ ଫାଙ୍କା ସ୍ଥାନ ଅଛି। ଉଦାହରଣ, ଚା, କଫି, ଲେମ୍ବୁ ପାଣି ତିଆରି କରୁଥିବା ସମୟରେ ଗୋଟିଏ ଗୋଟିଏ ପ୍ରକାର ପଦାର୍ଥ କଣିକା ଗୁଡ଼ିକ ଅନ୍ୟ ପଦାର୍ଥର କଣିକା ମଧ୍ୟରେ ଥିବା ଫାଙ୍କା ସ୍ଥାନ ମଧ୍ୟରେ ରହିଯାଆନ୍ତି। ଡବଲ ଆଇ ଲେଖିବ, ପଦାର୍ଥର କଣିକା ମାନେ ଅନବରତ ଗତି କରିଥାନ୍ତି। ଉଦାହରଣ, ଗୋଟିଏ ନିଆଁ ଲାଗିନଥିବା ଧୂପକାଠି ନେଇ ଶ୍ରେଣୀ ଗୃହରେ ଗୋଟିଏ କୋଣରେ ରଖାଯାଉ। ଧୂପକାଠିରେ ନିଆଁ ଲଗାଇଲେ ଧୂପବତୀର ବାସ୍ନା ଶ୍ରେଣୀ ଗୃହର ସମସ୍ତେ ଜାଣିପାରିବେ। ଥାର୍ଡ଼ I, ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। ଉଦାହରଣ, ଗୋଟିଏ ପାଣି ଟ୍ୟାପ୍ ଖୋଲିଲେ ସେଥିରୁ ନିର୍ଗତ ଜଳଧାରା ଆଙ୍ଗୁଳି ସାହାଯ୍ୟରେ କ'ଣ ହେବ, ଛିନ୍ନ କଲେ ଜଣାଯିବ ଯେ ଜଳଧାରା ଛୋଟ ଛୋଟ ଖଣ୍ଡରେ ବିଭକ୍ତ ହେବ ନାହିଁ। ଜଳର କଣିକା ଗୁଡ଼ିକ ମଧ୍ୟରେ ଆକର୍ଷିତ ବଳ ରହିଥିବାରୁ ଜଳସ୍ରୋତ ଏକାଠି ରହିଥାଏ। ତ ପିଲାମାନେ, ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ତ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟାକି ଦେଇଛି 4 ନମ୍ବର, ଯେଉଁଟାକି ଫିଜିକାଲ ସାଇନ୍ସର ଶେଷ ପ୍ରଶ୍ନ ଦେଇଛି, ପଦାର୍ଥର ବିଭିନ୍ନ ଅବସ୍ଥାର ବୈଶିଷ୍ଟ୍ୟ ଗୁଡ଼ିକ ସାରଣୀ କରି ସୂଚିତ କର। ତ ପିଲାମାନେ ଦେଖ, 4 ନମ୍ବର ଯେଉଁଟା ଶେଷ ପ୍ରଶ୍ନ ଦେଇଛି ଯେ ପଦାର୍ଥର ବିଭିନ୍ନ ଅବସ୍ଥାରେ ବୈଶିଷ୍ଟ୍ୟ ଗୁଡ଼ିକୁ ସାରଣୀ କରି ସୂଚିତ କର। ତ ଦେଖ ପିଲାମାନେ, ଏଇଟାର ଆନ୍ସର ମୁଁ ଲେଖି ଆସିଛି, ଲେଖି ଆଣିଛି ଟୋଟାଲି, ତୁମକୁ ପଢ଼ି ଶୁଣେଇ ଦେଉଛି। ଦେଇଛି 3 ନମ୍ବର, ପଦାର୍ଥର ବିଭିନ୍ନ ଅବସ୍ଥା ଗୁଡ଼ିକର ନାମ ଲେଖ, ପ୍ରତ୍ୟେକ ଅବସ୍ଥାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଲେଖିବ କ'ଣ ଯେ ଆମ ଚାରିପାଖରେ ଥିବା ପଦାର୍ଥ ଗୁଡ଼ିକ ମୁଖ୍ୟତଃ ତିନୋଟି ଅବସ୍ଥାରେ ରହିଥାନ୍ତି, ଯଥା କଠିନ ଅବସ୍ଥା, ତରଳ ଅବସ୍ଥା ଏବଂ ଗ୍ୟାସୀୟ ଅବସ୍ଥା। ପ୍ରଥମ ଲେଖିବ କଠିନ ଅବସ୍ଥାର ବୈଶିଷ୍ଟ୍ୟ। ଲେଖିବ ଯେ ଆଇରେ କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର, ଆକୃତି ଓ ଆୟତନ ଥାଏ। ଏଗୁଡ଼ିକ ଖୁବ୍ କମ୍ ସଂକୋଚନ ହୋଇଥାଏ। ଡବଲ I, କଠିନ ପଦାର୍ଥ ସର୍ବଦା ନିଜର ଆକାର ବଜାୟ ରଖିଥାଏ। ତାପରେ ଲେଖିବ ଥାର୍ଡ଼ I ପଏଣ୍ଟରେ, ବଳ ପ୍ରୟୋଗ କରି କଠିନ ପଦାର୍ଥକୁ ଭଙ୍ଗା ଯାଇପାରେ, ହେଲେ ଏହାର ଆକାର ପରିବର୍ତ୍ତନ କରିବା କଷ୍ଟକର ଅଟେ। ବି ପଏଣ୍ଟରେ ଲେଖିବ ତରଳ ଅବସ୍ଥାର ବୈଶିଷ୍ଟ୍ୟ। ଆଇରେ ଲେଖିବ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ, କିନ୍ତୁ ଏହାର ଆୟତନ ରହିଛି।
ତାପରେ ଡବଲ I ପଏଣ୍ଟରେ ଲେଖିବ, ଏହା ଯେଉଁ ପାତ୍ରରେ ରହେ ତାହାର ଆକାର ଧାରଣ କରିଥାଏ। ତୁମେ ଜାଣିଥିବ, ଜଳକୁ ଆମେ ଗ୍ଲାସରେ ରଖିଲେ ଗ୍ଲାସ୍ ଏବଂ ବୋଟଲରେ ରଖିଲେ ବୋଟଲ ହୋଇଥାଏ। ଥାର୍ଡ଼ I, ତରଳ ପ୍ରବାହିତ ହୋଇଥାଏ ଓ ଆକାର ମଧ୍ୟ ବଦଳାଇଥାଏ। ତେଣୁ ଏହି କଠିନ ପଦାର୍ଥ ପରି ଦୃଢ଼ ନୁହେଁ। ଏହା ସହଜରେ ବହିଯାଇପାରେ ବୋଲି ତରଳ ପଦାର୍ଥକୁ ପ୍ରବାହୀ ମଧ୍ୟ କୁହାଯାଏ। ତାପରେ ଲେଖିବ ସିରେ ପିଲାମାନେ, ଗ୍ୟାସୀୟ ଅବସ୍ଥାର ବୈଶିଷ୍ଟ୍ୟ। ଆଇରେ ଲେଖିବ, ଚାପ ପ୍ରୟୋଗ ଦ୍ୱାରା ଗ୍ୟାସୀୟ ପଦାର୍ଥ ଗୁଡ଼ିକ କଠିନ ଓ ତରଳ ପଦାର୍ଥ ତୁଳନା ସହଜରେ ଅଧିକ ସଂକୋଚିତ ହୋଇଥାଏ। ଡବଲ ଆଇରେ ଲେଖିବ, ରୋଷେଇ ପାଇଁ ବ୍ୟବହୃତ ହେଉଥିବା ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍ ବା ଯେଉଁଟା LPG ଏବଂ ଡାକ୍ତରଖାନାରେ ରୋଗୀମାନଙ୍କ ଶ୍ୱାସକ୍ରିୟା ପାଇଁ ବ୍ୟବହୃତ ଅମ୍ଳଜାନ ଗ୍ୟାସ୍ ସମ୍ପୀଡ଼ିତ ଗ୍ୟାସ୍ ଅଟେ। କାର୍, ଅଟୋରିକ୍ସା ଆଦି ଯାନରେ ସମ୍ପୀଡ଼ିତ ଗ୍ୟାସ୍ CNG ଇନ୍ଧନ ରୂପେ ବ୍ୟବହୃତ ହୁଏ। ଥାର୍ଡ଼ I, କଠିନ ଓ ତରଳ ପଦାର୍ଥରେ ବିସରଣ ହାରଠାରୁ ଗ୍ୟାସୀୟ ପଦାର୍ଥର ବିସରଣ ହାର ଯଥେଷ୍ଟ ଅଧିକ ହୋଇଥାଏ। ଗ୍ୟାସ୍ର ଅଣୁମାନଙ୍କ ଦ୍ରୁତ ବେଗ ଓ ଅଣୁମାନଙ୍କ ମଧ୍ୟରେ ଥିବା ଅଧିକ ଫାଙ୍କା ସ୍ଥାନ ଯୋଗୁଁ ଗ୍ୟାସ୍ର ବିସରଣ ଅନ୍ୟ ଗ୍ୟାସ୍ମାନଙ୍କ ମଧ୍ୟରେ ଅତି ଶୀଘ୍ର ମଧ୍ୟ ହୋଇଥାଏ। ବୁଝିହେଲା ପିଲାମାନେ? ଏତିକି ଲେଖିନେବ। ତ ଏଇଠାରେ ପିଲାମାନେ କ'ଣ ହେଲା? ତୁମର ଯେଉଁ SCP ବା ଯେଉଁଟା ଫିଜିକାଲ ସାଇନ୍ସ ସରିଲା। ବର୍ତ୍ତମାନ ଦେଖିବା SCL। Video ଖାଲି ଶେଷ ଯାଏଁ ଦେଖ, ସବୁକିଛି ବୁଝିପାରିବ। 1 ନମ୍ବର ଦେଖ ଦେଇଛି କ'ଣ ଯେ ପଞ୍ଚଜଗତ ଶ୍ରେଣୀ ବିଭାଗର ଜୀବମାନଙ୍କୁ କିପରି ଗୋଷ୍ଠୀଭୁକ୍ତ କରାଯାଏ ତାହା ବର୍ଣ୍ଣନା କର। ତ ଦେଖିବା ପିଲାମାନେ, ଏଇଟାର ଆନ୍ସର କ'ଣ ହେବ। ତ ପୁରାପୁରି ପିଲାମାନେ କରେକ୍ଟ ଆନ୍ସର। 3 ନମ୍ବର ଲେଖିବ, ପାଞ୍ଚ ଜଗତ ଶ୍ରେଣୀର ଜୀବମାନଙ୍କୁ କିପରି ଗୋଷ୍ଠୀଭୁକ୍ତ କରାଯାଏ ତାର ଧାରା ବର୍ଣ୍ଣନା କର। ଲେଖିବ ଏରେ ମୋନେରା। ଆଇରେ ଲେଖିବ, ଏମାନଙ୍କ ନିର୍ଦ୍ଦିଷ୍ଟ ନ୍ୟଷ୍ଟି ବା କୋଷୀୟ ଅଙ୍ଗିକା ନଥାଏ। ଡବଲ I, ଏମାନେ ସମସ୍ତେ ଏକକୋଷୀୟ ବା ପ୍ରୋକ୍ରିଓଟ୍। ଥାର୍ଡ଼ I, ଏମାନଙ୍କ ମଧ୍ୟରୁ କେତେକଙ୍କଠାରେ କୋଷ ଭିତ୍ତି ମଧ୍ୟ ରହିଥାଏ। IV, ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ ବା ପରଭୋଜୀ ହୋଇଥାନ୍ତି। ବିରେ ପ୍ରୋଟିଷ୍ଟା ଲେଖିବ, ଏମାନେ ଏକକୋଷୀୟ ଓ କ'ଣ ୟୁକରିଓଟ୍। ଡବଲ I, ଏମାନଙ୍କ ନ୍ୟଷ୍ଟି କୋଷ ଅଙ୍ଗିକା ସହ ସିଲିଆ, ଫ୍ଲାଜେଲା ବା କୂଟପାଦ ମଧ୍ୟ ଥାଏ। ଥାର୍ଡ଼ ଆଇରେ ଲେଖିବ, ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ ବା ପରଭୋଜୀ ଅଟନ୍ତି। ସିରେ ଲେଖିବ ଫଞ୍ଜାଇ, ଏମାନେ ପରଭୋଜୀ ଓ ମୃତୋପଜୀବୀ। ଡବଲ I, କେତେକ ଫଞ୍ଜାଇ କିଛି ଆଲଜି ବା ଶୈବାଳ ସହ ଏକାଠି ବାସ କରୁଥିବାର ଦେଖାଯାଏ। ତେଣୁ ଏମାନଙ୍କର ଜୀବନଯାପନ ପ୍ରଣାଳୀକୁ ସହଜୀବିତା ବୋଲି କୁହାଯାଏ। ଡିରେ ଲେଖିବ ପ୍ଲାଣ୍ଟି, ଏମାନେ ବହୁକୋଷୀୟ ଓ କୋଷଭିତ୍ତି ବିଶିଷ୍ଟ ଉଦ୍ଭିଦ। ଡବଲ I, ଏମାନେ ସାଧାରଣତଃ ସ୍ୱଭୋଜୀ। ଏମାନଙ୍କ ମଧ୍ୟରୁ ଅନେକଙ୍କ ପତ୍ରରେ କ୍ଲୋରୋଫିଲ୍ ଥିବାରୁ ଏମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ ବି କରିଥାନ୍ତି। ଇରେ ଲେଖିବ ପିଲାମାନେ କ'ଣ ପିଲାମାନେ ନା ଏନିମଲିଆ। ଏନିମଲିଆ ଲେଖିବ, ଏମାନେ କୋଷଭିତ୍ତି ବିହୀନ ବହୁକୋଷୀୟ ପ୍ରାଣୀ। ବୁଝିଗଲା ପିଲାମାନେ? ଏତିକି 1 ନମ୍ବର ଲେଖିବ। ବର୍ତ୍ତମାନ ଦେଖିବା 2 ନମ୍ବର। ତ ଦେଖ ପିଲାମାନେ, 2 ନମ୍ବର ଦେଲା କ'ଣ ଯେ ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ କ'ଣ ଏବଂ ପ୍ରତ୍ୟେକ ବିଭାଗ ସମ୍ପର୍କରେ ଲେଖ। ତ ଦେଖିବା ପିଲାମାନେ, ଲେଖିବ ପ୍ରଥମତଃ ଲେଖିଦେବ ଯେ ଗୋଟେ ପଏଣ୍ଟ ଆଇରେ ପ୍ଲାଣ୍ଟି, ଏମାନେ ବହୁକୋଷୀୟ ଓ କୋଷ ଭିତ୍ତି ବିଶିଷ୍ଟ ଉଦ୍ଭିଦ। ଡବଲ I, ଏମାନଙ୍କ ସବୁଜ କଣା ଥିବାରୁ ଏମାନେ ପ୍ରାୟ ସ୍ୱୟଂ ପୁଷ୍ଟ। ଉଦାହରଣ ପଦ୍ମ, କଇଁ, ଆଖୁ, ଆମ୍ବ ଗଛ, ଚିଙ୍ଗୁଡ଼ିଆ ଦଳ, ଘାସ, ଆଜୋଲା ଆଦି। ତାପରେ ଲେଖ ପିଲାମାନେ, ଲେଖିବ ଏମିତି ଶ୍ରେଣୀ ବିଭାଗ କରିବ। ଲେଖିବ ପ୍ରଥମ, କୋଷର ବିଭିନ୍ନତା, ଶାରୀରିକ ଗଠନ, ଜଳ ପରିବହନ, ଜୀବନ ଧାରଣା କ୍ଷମତା ଅନୁଯାୟୀ ଉଦ୍ଭିଦ ଜଗତକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଯେମିତିକି ପ୍ଲାଣ୍ଟି ଉଦ୍ଭିଦ ଜଗତର ଶ୍ରେଣୀ ବିଭାଗ ଲେଖିବ। ପ୍ରଥମତଃ ଲେଖିବ ପିଲାମାନେ କ'ଣ ଲେଖିବ? ଉପରେ ପ୍ଲାଣ୍ଟି ଉଦ୍ଭିଦ ଜଗତର ଶ୍ରେଣୀ ବିଭାଗ, ସେଠୁ ତଳକୁ ତୀର ମାରିବ, ଲେଖିବ ଦୁଇଟା ତୀର ବଢ଼େଇବ ଏବଂ ଲେଖିବ ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ, ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ। ତାର ପୁଣି ଦୁଇଟା ତୀର ତଳକୁ ମାରିଲା ପରେ ପୁଣି ଆଉ ଦୁଇଟା ତୀର କରିବ, ଏଠି ଲେଖିବ ଥାଲେଫାଇଟା। ଥାଲେଫାଇଟାରୁ ପିଲାମାନେ କ'ଣ କରିବ ନା ପୁଣି ଦୁଇଟା ମାନେ ତୀର କରିବ, ଲେଖିବ ଭାସ୍କୁଲାର ଟିସ୍ୟୁ ବହନ, ଭାସ୍କୁଲାର ଟିସ୍ୟୁ ବିଶିଷ୍ଟ। ତ ପିଲାମାନେ, ଏହିପରି ଯେମିତି ଏଠି ଦେଖାଉଛି ସେମିତି କରିବ, ସ୍କ୍ରିନସଟ୍ ମାରି ନେଇଯାଅ। ତାର ପୁଣି ଭାସ୍କୁଲାର ଟିସ୍ୟୁ ବିଶିଷ୍ଟରୁ ପୁଣି ଦୁଇଟି ତୀର ମାରିବ, ଲେଖିବ ବ୍ରାୟୋଫାଇଟା। ଆଉଟା ହେଉଛି ପିଲାମାନେ କ'ଣ? ବ୍ରାୟୋଫାଇଟାର ବୀଜ ସୃଷ୍ଟି ହୁଏ ନାହିଁ। ଆମର ଯେଉଁଟା ହେଉଛି ଭାସ୍କୁଲାର ଟିସ୍ୟୁ ବିଶିଷ୍ଟରୁ କ'ଣ ହୁଏ? ବୀଜ ସୃଷ୍ଟି ହୁଏ। ତାପରେ ପିଲାମାନେ ଲେଖିବ କ'ଣ? ବୀଜ ସୃଷ୍ଟି ହୁଏ ନାହିଁ କେଉଁଥିରୁ ନା ଟେରିଡୋଫାଇଟା। ଆଉ ବୀଜ ସୃଷ୍ଟି ହୁଏ କେଉଁଥିରୁ ପିଲାମାନେ? ଫାନରଗୋମସ୍। ତାର ଏମାନେ ହେଉଛନ୍ତି କ'ଣ? ଯେଉଁ ଫାନରଗୋମସ୍ ହେଉଛନ୍ତି ପିଲାମାନେ ନଗ୍ନ ବୀଜି, ଆଉ ହେଉଛନ୍ତି ଆବୃତ ବୀଜି। ସେଇ ଆଞ୍ଜିଓସ୍ପର୍ମ ଯେଉଁଟା ଆବୃତ ବୀଜି ହେଉଛି କ'ଣ ପିଲାମାନେ? ଆବୃତ ବୀଜି ଦୁଇ ଭାଗରେ ବିଭକ୍ତ, ଯେମିତି ମଞ୍ଜି ଦୁଇ ବୀଜି ପତ୍ର ବିଶିଷ୍ଟ, ମଞ୍ଜି ଏକ ବୀଜ ପତ୍ର ବିଶିଷ୍ଟ। ତାର ମଞ୍ଜି ଦୁଇ ବୀଜ ପତ୍ର ବିଶିଷ୍ଟ ଦୁଇ ବୀଜପତ୍ରୀ, ଏ ମଞ୍ଜି ଏକ ବୀଜପତ୍ରୀ ବିଶିଷ୍ଟ ହେଉଛି ଏକ ବୀଜପତ୍ରୀ। ତ ଦେଖ, ଆଉ ଥରେ ତୁମମାନଙ୍କୁ ବୁଝେଇ ଦେଉଛି ପ୍ରଥମରୁ। ପ୍ରଥମ ଲେଖିବ ପ୍ଲାଣ୍ଟି ଉଦ୍ଭିଦ ଶ୍ରେଣୀ ଜଗତର ବିଭାଗ। ତାପରେ ତାକୁ ଦୁଇଟା ତୀର ମାରି ଲେଖିଦେବ ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ, ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ। ଏଇ ଯେଉଁ ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ ପୁଣି ଦୁଇ ଭାଗରେ ବିଭକ୍ତ, ଯେଉଁଟାକି ଭାସ୍କୁଲାର ଟିସ୍ୟୁ ବିହୀନ, ଭାସ୍କୁଲାର ଟିସ୍ୟୁ ବିଶିଷ୍ଟ। ଭାସ୍କୁଲାର ଟିସ୍ୟୁ ବିଶିଷ୍ଟ ଦୁଇ ଭାଗରେ ବିଭକ୍ତ, ବୀଜ ସୃଷ୍ଟି ହୁଏ ଏବଂ ବୀଜ ସୃଷ୍ଟି ହୁଏ ନାହିଁ। ବୀଜ କେଉଁଥିରୁ ସୃଷ୍ଟି ହୁଏ ପିଲାମାନେ?
ତ ଦେଖ ପିଲାମାନେ, ବୀଜ ସୃଷ୍ଟି ହୁଏ କେଉଁଥିରୁ? ବୀଜ ସୃଷ୍ଟି ହେଉଛି ତୁମର ଫାନାରୋଗମସ୍, ବୀଜ ସୃଷ୍ଟି ହୁଏ ନାହିଁ ଟେରିଡୋଫାଇଟା। ତାପରେ ଫାନାରୋଗମସ୍ ପୁଣି ଦୁଇ ଭାଗରେ ବିଭକ୍ତ, ଯେଉଁଟା ହେଉଛି କ'ଣ ପିଲାମାନେ? ଜିମ୍ନୋସ୍ପର୍ମ ବା ନଗ୍ନବୀଜି, ଆଉ ହେଲା ଆଞ୍ଜିଓସ୍ପର୍ମ ବା ଆବୃତ ବୀଜି। ଆବୃତ ବୀଜିଟା ବା ଯେଉଁଟା ତୁମର ଆଞ୍ଜିଓସ୍ପର୍ମ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ମଞ୍ଜି ଦୁଇ ବୀଜପତ୍ରୀ, ଆଉ ଗୋଟେ ହେଲା ମଞ୍ଜି ଏକ ବୀଜପତ୍ରୀ। ମଞ୍ଜି ଏକ ବୀଜପତ୍ରୀ ହେଉଛି ଦୁଇ ବୀଜପତ୍ରୀ, ଆଉ ମଞ୍ଜି ଏକ ବୀଜପତ୍ରୀ ହେଉଛି ଏକ ବୀଜପତ୍ରୀ। ତ ବୁଝିହେଲା ପିଲାମାନେ? ତ ସରିଗଲା ଏଇଠି ତୁମର କ'ଣ ପିଲାମାନେ, ସେଇ ଯେଉଁ ନମ୍ବର ପ୍ରଶ୍ନଟି ସରିଗଲା। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ତ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟାକି ଶେଷ ପ୍ରଶ୍ନ ତୁମର ଦେଇଛି କ'ଣ ଯେ 3 ନମ୍ବର ଦେଲା ଯେ କ'ଣ, ଅଷ୍ଟମ ଶ୍ରେଣୀରେ ପଢ଼ିଥିବା ତଥ୍ୟକୁ ଭିତ୍ତି କରି କୋଷ ଏବଂ ପ୍ରାଣୀକୋଷର ବିଭିନ୍ନ ଅଙ୍ଗିକା ଥର୍ମୋକଲ, ଉଲ୍, କାର୍ଡ଼ବୋର୍ଡ଼, ବିଭିନ୍ନ ଶସ୍ୟ ଇତ୍ୟାଦି ବ୍ୟବହାର କରି ମଡେଲ ପ୍ରସ୍ତୁତ କର। ତ ଦେଖିବା, ମଡେଲଟି ମଧ୍ୟ ମୁଁ ନେଇ ଆସିଛି। ତ ଦେଖ ପିଲାମାନେ, କେମିତି ମଡେଲ ପ୍ରସ୍ତୁତ କରିବ। ଦେଖ, ଏଇଟା ହେଉଛି ପ୍ଲାଣ୍ଟ ସେଲ୍। ତୁମକୁ ବିଭିନ୍ନ ପ୍ରକାର ମଡେଲ ଦେଖେଇବି, ତୁମକୁ ଯେଉଁଟା ପିଲାମାନେ ଭଲ ଲାଗିବ କରିପାରିବ। ତ ଦେଖ, ଏଇଟା ହେଉଛି ପ୍ଲାଣ୍ଟ ସେଲ୍ର ତୁମର ପ୍ଲାଣ୍ଟ ସେଲ୍ର ଏଇଟାକୁ କ'ଣ କରିବ? କାର୍ଡ଼ବୋର୍ଡ଼ରେ ତୁମେମାନେ କରିପାରିବ। ଏଇଟା ଯଦି ସ୍କ୍ରିନସଟ୍ ସବୁ ମାରି ନେଇଯାଅ, ଯେଉଁଟା ତୁମକୁ ଭଲ ଲାଗିବ। ତ ଏଇଟା ଗୋଟେ ପ୍ରକାରର ପ୍ଲାଣ୍ଟ ସେଲ୍। ଏଗୁଡ଼ା ସବୁ ହେଉଛି ପିଲାମାନେ ପ୍ଲାଣ୍ଟ ସେଲ୍ର, ମନେ ରଖ ପ୍ଲାଣ୍ଟ ସେଲ୍। ଯେତେବେଳେ ଆନିମଲ୍ ସେଲ୍ ଆସିବ ମୁଁ କହିବି। ତ ଏଇଟା ଗୋଟେ ପ୍ରକାର ପ୍ଲାଣ୍ଟ ସେଲ୍, ଏଇଟା ଗୋଟେ ପ୍ରକାର ପିଲାମାନେ ପ୍ଲାଣ୍ଟ ସେଲ୍। ତ ଦେଖ, ଏତିକି ପ୍ଲାଣ୍ଟ ସେଲ୍ର ତିନିଟା ଦେଲି, ଏଇ ଭିତରୁ ତୁମକୁ ଯେଉଁଟା ଭଲ ଲାଗିବ କରିପାରିବ। ତ ଏଇଟା ଦେଖ ପିଲାମାନେ, ଏଇଟା ହେଉଛି ତୁମର ଆନିମଲ୍ ସେଲ୍। ଦେଖ, ଏଇଭଳି କରିଦେବ ଆନିମଲ୍ ସେଲ୍। ଏଇଟା ହେଉଛି ପିଲାମାନେ ଆନିମଲ୍ ସେଲ୍। ଆନିମଲ୍ ସେଲ୍ର ସେମିତି ତିନୋଟି ଚାରିଟି ଦେବି, ତୁମକୁ ଯେଉଁଟା ଭଲ ଲାଗିବ କରିପାରିବ। ଏଇଟା ଗୋଟେ ପ୍ରକାର ଆନିମଲ୍ ସେଲ୍, ଆକୁ ମଧ୍ୟ ତୁମେ ଚାହିଁଲେ ବି କରିପାରିବ। ତ ବୁଝିହେଲା ପିଲାମାନେ, ତୁମକୁ ଯେଉଁଟା ସୁବିଧା ହେଉଛି। ଏଇଟା ଗୋଟେ ପ୍ରକାର ବି ଆନିମଲ୍ ସେଲ୍। ତ ଏତିକି ହେଉଛି ତୁମର ଆନିମଲ୍ ସେଲ୍ ଆଉ ପ୍ଲାଣ୍ଟ ସେଲ୍ର। ଆକୁ ସ୍କ୍ରିନସଟ୍ ମାରି ଭିଡ଼ିଓ ପଜ୍ କରି ନେଇଯାଅ। ତ ପିଲାମାନେ, ବୁଝିହେଲା? ତୁମର ଯେଉଁଟା SCP ଆଉ SCL ସମସ୍ତଙ୍କର ଚିନ୍ତା ଥିଲା, ବାରମ୍ବାର ମେସେଜ୍ କରୁଥିଲ, ତ ସରିଲା ପିଲାମାନେ। ତ ଆପରେ କେଉଁ ସବଜେକ୍ଟ ଆଣିବା କମେଣ୍ଟ କର। ଟୋଟାଲି କରେକ୍ଟ ଆନ୍ସର୍ ସହିତ ଆମ ଚ୍ୟାନେଲ୍ ଅପଲୋଡ଼ ହେବ। ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ। ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରି ରଖିଦିଅ। ତ ପିଲାମାନେ, ଭିଡ଼ିଓକୁ ଏଠି ଏଣ୍ଡ କରିବା। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।